Hello and welcome to Tuition Education for Better Tomorrow. ପିଲା, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବିଭାଗ ଚାପ୍ଟର ନମ୍ବର 5 ପରିମେୟ ସଂଖ୍ୟାର ଲାଷ୍ଟ ଏକ୍ସରସାଇଜକୁ, ଆକ୍ଚୁଆଲି ଅନୁଶୀଳନୀଗତ କ୍ୱେଶ୍ଚନକୁ ସଲ୍ଭ କରିବା। ଏବଂ ଯେମିତି ମୁଁ ତୁମକୁ କମିଟ୍ କରିଥିଲି ଯେ ଦଶମିକ ସଂଖ୍ୟା ଦ୍ୱାରା ଦଶମିକ ପଦ୍ଧତିରେ କେମିତି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାକୁ ନିର୍ଣ୍ଣୟ କରିହେବ ବା ଯେଉଁ ହାରାହାରି ଭ୍ୟାଲୁ ନେଇକି କେମିତି ନିର୍ଣ୍ଣୟ କରିହେବ, ସେ ବିଷୟରେ ମଧ୍ୟ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା। ଓକେ, ତେବେ ସିଧା ଆରମ୍ଭ କରିବା ପରେ ଡାଇରେକ୍ଟଲି ଚલો ଆରମ୍ଭ କରିବା। ଅନୁଶୀଳନୀଗତ କ୍ୱେଶ୍ଚନକୁ ପ୍ରଥମେ ସଲ୍ଭ କରିନେବା, ତାପରେ ଏ ବିଷୟରେ ବାକି ଯେଉଁ ରିମେନିଂ କଥା ଯାହା ମୁଁ କହିବା ପାଇଁ ଚାହୁଁଛି ରହିଯାଇଛି, ଠିକ୍ ଅଛି, ରହିଯାଉଛି, ଦଶମିକ ପଦ୍ଧତିରେ ହେଉ ବା ସେ ଯେଉଁ ହାରାହାରି ପଦ୍ଧତିରେ ହେଉ, ଠିକ୍ ଅଛି ନା, ସେ ହିସାବରେ ଆମେ ଆଲୋଚନା ହାର ତାକୁ ଡିସ୍କସ୍ କରିବା। ଓକେ, ସେ ବିଷୟରେ ଡିସ୍କସ୍ କରିବା। ଓକେ, ଲେଟ୍ ଷ୍ଟାର୍ଟ। ପ୍ରଥମ କଥା ହେଉଛି ଅଭ୍ୟାସ କାର୍ଯ୍ୟ 5.9, କ୍ୱେଶ୍ଚନ୍ ନମ୍ବର 1, 3 ଓ 4 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଦେଖ, ଲାଷ୍ଟ କ୍ଲାସ୍ରେ ଏ ବିଷୟରେ ଡିସ୍କସ୍ ହେଇଥିଲା, ତମମାନଙ୍କୁ ଜଣାଥିବ। ଯଦି କିଏ ଭୁଲି ଯାଇଥିବ ବା ନୂଆ ଦେଖୁଥିବ, ତାଙ୍କୁ ମୁଁ ଆଉ ଥରେ କହିଦେଉଛି, ଠିକ୍ ଅଛି, ବା ନିଜେ ନହେଲେ ମୋ ସହିତ ତୁମେ କ୍ୱେଶ୍ଚନ୍ ସଲ୍ଭ କର, ଠିକ୍ ଅଛି। ଦେଖିବା 3 ଆଉ 4 ମଧ୍ୟରେ। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଏଟାକୁ 3 ଲେଖିଦେଲି, ଏମିତି 3 ଲେଖିବା ଯାଏ 3 ବିଭକ୍ତ 1 ଲେଖିପାରିବି। 4 ଜାଗାରେ କେତେ ଲେଖିପାରିବି? 4 ବିଭକ୍ତ 1 ଲେଖିପାରିବି। କେତୋଟି ପରିମେୟ ସଂଖ୍ୟା ମୋତେ କହିଛି ବୋଲେ ତିନୋଟି। ତୁମମାନଙ୍କୁ ଜଣାଥିବ, ଯଦି ତିନୋଟି ପରିମେୟ ସଂଖ୍ୟା କଥା କହିଛି ତ ମୁଁ କେତେ ଗୁଣନ କରିବି ଉଭୟ ଲବ ଆଉ ହରରେ? ନା ସାର୍, ତିନୋଟି ଯଦି କହିଛି ତାଠୁ ଗୋଟିଏ ଅଧିକା, କେତେ? 4। ତ ଫେର ମୁଁ ଏଠି କ'ଣ କରିବି? 3 ଗୁଣନ 4, ଦେନ୍ ଏଠି କେତେ ଆସିବ ପିଲେ? 1 ଗୁଣନ 4, ରାଇଟ୍। ସିମିଲାରଲି ଏ ଜାଗାରେ ମୁଁ କ'ଣ କରିବି? 4 ଗୁଣନ 4, 1 ଇଣ୍ଟୁ 4 ବାଇ 1 ଗୁଣନ 4, ରାଇଟ୍। ତ ଏଇଟା ହେଇଯିବ ପିଲେ ମୋର 16 ଡିଭାଇଡେଡ଼ ବାଇ 4। ଇଏ ମୋତେ କେତେ ଦେବ ପିଲେ? 12 ବା 12 ବିଭକ୍ତ 4, ରାଇଟ୍। ତାପରେ ମୁଁ କ'ଣ କରୁଥିଲି ପିଲେ? ସଜେଇ ଲେଖି ଦେଉଥିଲି। କ'ଣ କରୁଥିଲି ନା ଆଗ ଲେଖିଦେବି, ଧରାଯାଉ ଲେଖିଲି 12/4। କେଉଁଟାକୁ ଆଗରେ ଲେଖ, କେଉଁଟାକୁ ପଛରେ ଲେଖ, କିଛି ଯାଏନି, ଟିକେ ସ୍ପେସ୍ ଦେଇ ଲେଖିଦିଅ 16 ଡିଭାଇଡେଡ଼ ବାଇ 4, ରାଇଟ୍। ତ ଫେର ତାପରେ ଦେଖ, ତ ୟା ପରେ କେଉଁ ସଂଖ୍ୟାଟା ଆସିବ ପିଲେ? 13 ବିଭକ୍ତ 4 ବା 13/4 comma then 14 divided by 4, then 15 divided by 4। ତୁମେ ଚାହିଁଲେ ବୃହତ୍ତମ କ୍ଷୁଦ୍ରତମ ହିସାବରେ ମଧ୍ୟ ଲେଖିପାରିବ। ଏହାଠୁ ଟିକେ ବଡ଼, ତାଠୁ ବଡ଼, ତାଠୁ ବଡ଼, ତାଠୁ ବଡ଼, ଏମିତି ଚାହିଁଲେ ମଧ୍ୟ ଲେଖିଦେଇପାରିବ। ଆଉ ଉତ୍ତରରେ କ'ଣ କରିବ ନା ଦେୟାରଫୋର୍, ଅତଏବ ଦେଖ, 12 ବିଭକ୍ତ 4 ହେଉଛି ଆକ୍ଚୁଆଲି ମୋର 3 ନା, 4 3 12, 3 ଓ 4 ମଧ୍ୟରେ, ଠିକ୍ ଅଛି ନା, 4 ମଧ୍ୟରେ ଥିବା ନ ଲେଖି ଲେଖ ଏମିତି, ତିନୋଟି ପରିମେୟ ସଂଖ୍ୟା ହେଲା ତିନୋଟି, ଠିକ୍ ଅଛି ନା, ଟିକେ ଲେଖିଦେବ। ପରିମେୟ ସଂଖ୍ୟା ହେଲା କ'ଣ ପିଲେ ହେବ ନା ଗୋଟେ ହେଉଛି 13 divided by 4, then 14 divided by 4, 14 ବିଭକ୍ତ 4, 15 ବିଭକ୍ତ 4, ରାଇଟ୍। ସରିଲା, ଫିନିଶ, ଲେଖି ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଚାଲ। ଆଗେ ଅନୁଶୀଳନୀଗତ କ୍ୱେଶ୍ଚନକୁ ଆମେ ସଲ୍ଭ କରିନେବା, ତାପରେ ଆମେ ଯାହା ଯେଉଁ ରିମେନିଂ ପାର୍ଟ ଯାହା ରହିଯାଇଛି ତା ବିଷୟରେ ଆଲୋଚନା କରିବା। ଓକେ, ଚલો ଦେଖିବା। ସେ କହୁଛି -1 ଓ 1 ମଧ୍ୟରେ ଥିବା ତିନିଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। -1 ଆଉ 1 ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ପିଲା ନିର୍ଣ୍ଣୟ କରିବା ପାଇଁ କହିଛି? ତିନୋଟି ପରିମେୟ ସଂଖ୍ୟା। ତ ସିମ୍ପଲ୍ ଅନୁସାରେ -1 ଲେଖିବା ଯାହା, -1 ବାଇ 1 ଲେଖିଦେବି, ପୁଣି 1 ଲେଖିବା ଯାହା, 1 ବାଇ 1 ଲେଖିଦେବି। କେତୋଟି ପରିମେୟ ସଂଖ୍ୟା କହିଛି? ତିନୋଟି। ବୋଥ୍ କେସେସ୍ରେ ହର ସମାନ ଅଛି, ସମାନ ଅଛି। କ'ଣ କରିବି ପିଲେ ନା ମୁଁ ଗୁଣନ କରିବି। କେତେ ଗୁଣନ କରିବି? ତିନୋଟି କହିଛି ବୋଇଲେ କେତେ ଗୁଣନ କରିବି? 4 ଗୁଣନ କରିବି। 1 ଗୁଣନ ପୁନଶ୍ଚ ଏଠି 4, ଏଠି ହେଇଯିବ 1 ଇଣ୍ଟୁ 4, 1 ଗୁଣନ 4 ଡିଭାଇଡେଡ଼ ବାଇ ଏଠି ହେବ 1 ଗୁଣନ 4, ରାଇଟ୍। ତ ଫିର ଏଇଟା ହେଇଯିବ ମୋର -4 ବିଭକ୍ତ 4, ରାଇଟ୍। ଏଇଟା ହେଇଯିବ ସିମ୍ପଲି 4 ବିଭକ୍ତ 4, ରାଇଟ୍। ତାପରେ ଆମେ ଜେନେରାଲି କ'ଣ କରୁ ନା ମାଇନସଟାକୁ ଆଗ ଲେଖିଦେଉ, ସାନ ଗୁଡ଼ିକୁ ଆଗେ ଲେଖିଦେଉ ଜେନେରାଲି, ଟିକେ ସ୍ପେସ୍ ଦେଇଦେଉ ପିଲେ, ତାପରେ ଲେଖିଦେବ 4 ବିଭକ୍ତ 4। ମୋତେ କେତୋଟି ପଚାରିଥିଲେ ଆକ୍ଚୁଆଲି କି? ଓ ତିନୋଟି, ବହୁତ ଗୁଡ଼ା ବାହାରିବ ୟା ଭିତରେ, ତୁମେ ଲେଖିଦେଇପାର କିଛି ବି, ଠିକ୍ ଅଛି। ଆଉ ଯଦି ବହୁତ ଗୁଡ଼ା ବାହାରୁଛି ତାହେଲେ ଆଉ ଟିକେ ସ୍ପେସ୍ ଦେଇ ଲେଖିଦିଅ ଏଠି 4 ବିଭକ୍ତ 4, ରାଇଟ୍। ତାପରେ ଏଠି ଗୋଟିଏ ଆସିବ -3 ବିଭକ୍ତ 4 ଗୋଟିଏ ଆସିବ। ହର ପିଲେ ସମାନ ରଖିଥିବ, କେବେ ବି ହରକୁ ଚେଞ୍ଜ କରିବନି, ରାଇଟ୍। କମ୍ ବେଶୀ ଯାହା କରି ଲେଖିବାର ଅଛି ତାକୁ ଲବରେ ଲେଖିବ, ରାଇଟ୍। ଓକେ, ତାପରେ ଆସିବ -2 ବିଭକ୍ତ 4, ଠିକ୍ ଅଛି, -1/4। ତାପରେ 0/4 ହେଇଥାନ୍ତା, ଆକ୍ଚୁଆଲି 0/4 ହେଇଥାନ୍ତା, ତ 0/4 ଲେଖିବା ଯାଏ 0 ଲେଖିଦେବା ଏକା କଥା। ଓକେ, ତାପରେ ଆସିବ କ'ଣ ପିଲେ? 1/4, ତାପରେ କେତେ ଆସିବ ପିଲେ? 2/4। ତାପରେ କେତେ ଆସିବ? 3/4। ଆଉ 4/4 ତ ଏଠି ଅଛି, ରାଇଟ୍? 4/4। ଯଦି ବୃହତ୍ତର କ୍ଷୁଦ୍ରତର ଚିହ୍ନ ଦେଇ ଲେଖିବା ପାଇଁ ଚାହୁଁଛ, ଅର୍ଡ଼ର ମୁଁ ସଜେଇଦେଲି, ଦେଖିଦିଅ। ଠିକ୍ ଅଛି? ଓକେ, ବୁଝିହେଲା? ଆଉ କମାର ଆବଶ୍ୟକତା ରହିବ ନାହିଁ। ବୁଝିହେଲାଟି ନା କିଛି ଡାଉଟ୍ ଅଛି? ନେକ୍ସଟ କ୍ୱେଶ୍ଚନକୁ ଯିବା। ଚଲ, ନେକ୍ସଟ କ୍ୱେଶ୍ଚନ କହୁଛେ, କ୍ୱେଶ୍ଚନ ନମ୍ବର 3 କ'ଣ କହୁଛି ପିଲେ? ମାନେ -2 ବିଭକ୍ତ 5 ଓ 2 ବିଭକ୍ତ 5 ମଧ୍ୟରେ ଚାରୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏମିତି ବି କାଲକୁଲେଟ୍ କଲେ ଡାଇରେକ୍ଟଲି ଏଟା ବାହାରିଯିବ, ନହେଲେ ଗୋଟେ କାମ କରୁଛେ, ସେଥିରେ କିଛି ମଲ୍ଟିପ୍ଲାଏ କରି ଆମେ ଦେଖିଦେବା। ଠିକ୍ ଅଛି ନା? ହର ତ ସମାନ ଅଛି, ତେଣୁ କ'ଣ କରିବି? ଆଗେ ଲେଖିଦିଅ -2 ବିଭକ୍ତ 5, ଟିକେ ତଳକୁ ଲେଖିଦିଅ 2 ବିଭକ୍ତ 5। କେତେଟା କହିଛି ପିଲେ? ଚାରୋଟି। ତ ମୁଁ କ'ଣ କରିବି? ଗୋଟେ ଗୋଟେ ଆଗେ ସଲ୍ଭ କରିବା। -2 ଗୁଣନ 5, ଏଠି 2 ଗୁଣନ କଲେ ବି ଚଳିବ। ଠିକ୍ ଅଛି ନା? ଆଉ ଦେଖ, ଆମେ ସେଇ ଗୋଟିଏ ପ୍ରୋସିଡ଼ିଓର ଯାହା ଆମେ ପ୍ରଥମରୁ ଫଲୋ କରୁଛେ, ସେୟା ଫଲୋ କରି ଚାଲ। ତାପରେ ହେଉଛି କେତେ? 5 ଗୁଣନ 4, ରାଇଟ୍? ଏଟା ତ ଆସିବ ପିଲେ 5 ଗୁଣନ 4 ପ୍ଲସ୍ ଏଠି ଆସିବ 2 ଗୁଣନ 4। ଠିକ୍ ଅଛି ନା? କେଉଁ କେଉଁ ପିଲା, ସରି, ମିଷ୍ଟେକ୍, ଏଠି 5 ହେବ, ଏଠି ମଧ୍ୟ 5 ଆସିବ, ରାଇଟ୍? କେଉଁ କେଉଁ ପିଲା 4 ଗୁଣନ କରିଦେଇପାରେ। ହଁ, ସବୁ ଜାଗାରେ 4 ଗୁଣନ କଲେ ବି ଚଳିବ, କିଛି ଫରକ ପଡ଼ିବ ନାହିଁ। ଦେଖ, ତେଣୁ ଉତ୍ତର ଭେରି କରିପାରେ। ତୁମର ଉତ୍ତର ଗୋଟେ ହେଇଥିବ, ମୋର ଉତ୍ତର ଗୋଟେ ହେଇଥିବ, ତୁମ ସାଙ୍ଗର ଉତ୍ତର ମଧ୍ୟ ଆଉ ଗୋଟେ ହେଇଥିବ। ବାକି ଚେକ୍ କରିବା ପାଇଁ ପଡ଼ିବ, ଆକ୍ଚୁଆଲି ସେ ତା ମଝିରେ ରହୁଛି ନା ତାଠୁ ବାହାରି ଯାଇଛି। ଠିକ୍ ଅଛି ନା? ମୁଁ କହିଦେଉଛି, ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ ଜଣାପଡ଼ିଯିବ। ତ ଏଇ ଯେଉଁ ପିଲା -10/10 25, ରାଇଟ୍? ଏଇଟା ହେଇଯିବ ସିମ୍ପଲି 10/25। ୟା ଭିତରେ କେତେଟା ସଂଖ୍ୟା ବାହାରିଲାଣି ଦେଖ। ତାକୁ ଲେଖିଦେଇପାରିବି -10/25। ମୋତେ କେତେ ପଚାରିଥିଲା? ଚାରୋଟି। ଆଉ ଗୋଟେ ଲେଖିଦିଅ 10/25। ତୁମେ ଏତେ ଗୁଡ଼ିଏ ଲେଖିବା ଦରକାର ପଡ଼ୁନି, ଯେକୌଣସି ଚାରିଟା ଲେଖିଦେଇ ବନ୍ଦ କରିଦେବ, ମାନେ ଆଉ ଲେଖିବା ଦରକାର ପଡ଼ୁନି। ଠିକ୍ ଅଛି? -9/25, ଠିକ୍ ଅଛି ନା? -8/25। ଦୁଇଟା ନେଇଛ ଋଣାତ୍ମକ, ଆଉ ଦୁଇଟା ଧନାତ୍ମକ ନେଇଯାଅ। ସିମ୍ପଲି 8/25 ୟା ମଝିରେ ଆସୁଛି ନା, 9/25 ୟା ମଝିରେ ଆସୁଛି। ସରିଲା। ତ କେଉଁ ସାଙ୍ଗ କରିପାରେ ଏମିତି, ଆଉ ଜଣେ କେହି ତାକୁ ଏମିତି ସଲ୍ଭ କରିପାରେ, -2 ବିଭକ୍ତ 5 ଆଉ ଗୋଟେ 2 ବିଭକ୍ତ 5। ଦେଖ, ଗୋଟିଏ ସଂଖ୍ୟା ଋଣାତ୍ମକ, ଗୋଟିଏ ଯଦି ଧନାତ୍ମକ ଅଛି ନା, ଏଠି ଯଦି ଚାରିଟା କହିଛି, ତୁମେ ଯଦି ଏଠି 2 ବି ମଲ୍ଟିପ୍ଲାଏ କରୁଛ, ଆନ୍ସର୍ ଆସିଯିବ। କିନ୍ତୁ ଯଦି ଦୁଇଟା ଋଣାତ୍ମକ ବା ଦୁଇଟା ଯାକ ଧନାତ୍ମକ ଥିବ, ତ ସମହର କଲା ପରେ ନା ତୁମକୁ ଯେତୋଟି ପରିମେୟ ସଂଖ୍ୟା କହିଛି, ତାଠୁ ଅତି କମରେ ଗୋଟିଏ ଅଧିକା ମଲ୍ଟିପ୍ଲାଏ କରିବ, ରାଇଟ୍? ନା ଗୁଣନ କରିବ। ତ ଭାଇ, ମୁଁ ଏଠି ଏଟାକୁ ଲେଖିଦେବି -2 ଗୁଣନ 2 ଲେଖିଦେଲି, ୟାକୁ ଲେଖିଦେଉଛି ପିଲେ 5 ଗୁଣନ 2, ରାଇଟ୍? ତ ଇଏ ହେଇଯିବ କେତେ କହିଲେ? -4 ବିଭକ୍ତ 10, ରାଇଟ୍? ଏଇଟା ହେଇଯିବ ପିଲେ 2 ଗୁଣନ ଏଠି 2 କରିଦେଲି, ଏଠି 5 ଗୁଣନ 2 କରିଦେଲି। ଯାହା ଗୁଣନ କରୁଛୁ ଉପର ଭଗ୍ନାଂଶରେ, ଏଠି ବି ସେଇ ମୋତେ ଗୁଣନ କରିବା ପାଇଁ ପଡ଼ିବ। ତ ଇଏ ହେଇଯିବ ସିମ୍ପଲି 4 ବିଭକ୍ତ 10। ତେବେ ଏବେ ଦେଖ, -4 ବିଭକ୍ତ 10 ଆଉ ଏଠି ଆସୁଛି ହେଉଛି 4 ବିଭକ୍ତ 10, ରାଇଟ୍? ତ ଆନ୍ସର୍ କେତେ ଆସିବ ଆଉ ନା -3 ବିଭକ୍ତ 10 ହେଇପାରିବ, -2 ବିଭକ୍ତ 10 ହେଇପାରିବ, ରାଇଟ୍? ଆଉ ଗୋଟେ ହେଉଛି ପିଲେ -1/10 ହେଇପାରିବ। ସିମ୍ପଲି 0/10 ଲେଖିବା ଯାଏ, 0 ଲେଖିଦେବା ଏକା କଥା। ତାପରେ 1/10, ରାଇଟ୍? 2/10, 3/10 ଏଗୁଡ଼ାକ ମଧ୍ୟ ହେଇପାରିବ। ଏଗୁଡ଼ାକ ବି ଯିଏ ଲେଖିଥିବ ତା ଆନ୍ସର୍ ମଧ୍ୟ ଠିକ୍ ଅଛି। ଆଉ ଗୋଟେ କଥା, ସବୁଠୁ ବଡ଼ ଜିନିଷ ମନେ ରଖିଥିବ, ଯଦି ଗୋଟିଏ ଋଣାତ୍ମକ ଥିବ, ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟା ଥିବ, ତାଙ୍କ ମଧ୍ୟରେ ନା ଗୋଟିଏ ଋଣାତ୍ମକ ଗୋଟିଏ ଧନାତ୍ମକ, ତାଙ୍କ ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା 0 ତ ହେଉଛି 100%, ଶୂନ ଆଖି ବୁଜାଇ ଲେଖି ହେବ। ଠିକ୍ ଅଛି ନା? ଏଠି ଦେଖ, ଏଠି ଗୋଟିଏ ଋଣାତ୍ମକ ଅଛି, ଗୋଟିଏ ଧନାତ୍ମକ ଅଛି, ତାଙ୍କ ମଧ୍ୟରେ ଶୂନ ଡେଫିନେଟଲି ଆସିବ ଏବଂ ଶୂନ ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ଓକେ, ଚલો ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ କହୁଛି -1/2 ଓ 1/2ର ମଧ୍ୟବର୍ତ୍ତୀ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ବହୁତ ହି ଇଜି, ବହୁତ ହି ଇଜି, ରାଇଟ୍? ଜଲ୍ଦି ଜଲ୍ଦି କରିବା ୟାକୁ। -1/2, ସିମ୍ପଲି ଏଇଟା ହେଉଛି 1/2। ଜଣା ଅଛି କ'ଣ କରିବି ପିଲେ? ନା ତିନିଟା କହିଛି, ତାଠୁ ଗୋଟିଏ ଅଧିକା ମଲ୍ଟିପ୍ଲାଏ କରିବି। -1 ଇଣ୍ଟୁ 4 କରିଦେଲି। ଯେହେତୁ ଲବରେ ଗୁଣନ କରିଛି, ତେଣୁ ହରରେ ମଧ୍ୟ ମୋତେ ଗୁଣନ କରିବା ପାଇଁ ପଡ଼ିବ। ତ ହେଇଯିବ ପିଲେ -4 ବିଭକ୍ତ କେତେ ହେଇଯିବ ନା 8। ଏଇଠି କେସେସ୍ ହେଇଯିବ 1 into 4 divided by 2 into 4। ତ ଏଇ ଯେଉଁ ମୋର କେତେ ପିଲେ ନା 4 ବିଭକ୍ତ 8, ରାଇଟ୍? ତ ପ୍ରଥମେ ଲେଖିଦେଲି -4 ବିଭକ୍ତ 8, ତାର କିଛି ଟିକେ ସ୍ପେସ୍ ଦେଇ ଲେଖିଦେବି 4 ବିଭକ୍ତ 8, ରାଇଟ୍? ତ ୟାଙ୍କ ଭିତରେ ଲେଖିବି କେମିତି ସଂଖ୍ୟା ନା -3 ବିଭକ୍ତ 8 ଗୋଟେ ଆସିବ, -2/8 ଗୋଟେ ଆସିବ, -1/8 ଗୋଟେ ଆସିବ, 0/8 ଲେଖିବା ଯାହା 0 ଲେଖିବା ଆସିବ। ମୁଁ ଦେଖ, ଏଠି ଗୋଟେ ଋଣାତ୍ମକ ଅଛି, ଗୋଟେ ଧନାତ୍ମକ ଅଛି, ୟାଙ୍କ ମଧ୍ୟରେ 0 ତ ପକ୍କା ଆସିବ, ଠିକ୍ ଅଛି ନା? Then 1/8, then 2/8, then 3/8, ତାପରେ ଆସିବ 3/3, 3 ବିଭକ୍ତ 8। କ୍ଲିଅର? ଜାଣିହେଲା? ଆଉ କିଛି ଅବଜେକ୍ସନ୍ ଅଛି? ନାହିଁ। ଚલો ପିଲେ, ଏକ୍ସରସାଇଜ୍ର ଯେତିକି କ୍ୱେଶ୍ଚନ୍ ଥିଲା ସରିଗଲା, ରାଇଟ୍? ଏବେ ମୁଁ କହୁଥିଲି ଯେଉଁ ତୁମକୁ ଯେଉଁ କଥା ଗୁଡ଼ିକ କହୁଥିଲି, ତା ଉପରେ ଆମେ ଟିକେ ଆଲୋଚନା କରିବା, ଠିକ୍ ଅଛି ନା? ଦେଖ, ପ୍ରଥମ କଥା ହେଉଛି ଦଶମିକ ଦ୍ୱାରା ମଧ୍ୟ ୟାକୁ ଲେଖି ହେବ। ସପୋଜ ମୁଁ କହିଲି ଯେ ପିଲା 1 ବିଭକ୍ତ 2 ଆଉ ଲେଖୁଛି ମୁଁ 2 ବିଭକ୍ତ 5 ମଧ୍ୟରେ ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ଯେକୌଣସି ପାଞ୍ଚଟି। କେତେଟା କହିଲି ପିଲା? ପାଞ୍ଚଟି। ଆଚ୍ଛା, 1 ବିଭକ୍ତ 2କୁ ମୁଁ ଦଶମିକ ହିସାବରେ 0.5 ଲେଖିପାରିବି? ଲେଖିଦିଅ, ତୁମକୁ ଜଣାଅଛି। 1 2 ହରଣ ହୋଇପାରିବ ନାହିଁ, ତେଣୁ ପ୍ରଥମେ ତ ଶୂନ ପଡ଼ିଗଲା, ଠିକ୍ ଅଛି ନା? ତାପରେ ଏଠି ଦଶମିକ ଆସିବ, ତେଣୁ ଇଏ 0 ନେବ, ଜଣା ଅଛି ତୁମକୁ ନା ନାହିଁ? 2 ଗୁଣନ 5 ହେଲା ହେଉଛି 10, ତ 0.5 ଲେଖିଦେଲି ନା? ଓକେ, ଦେନ୍ 2/5କୁ କେତେ ଲେଖିଦେଇ ହେବ କହିଲ? 0.4, I think. 0 point ଏଠି 0 ଆସିବ, 4 20। ତୁମେ ଦଶମିକକୁ ଆଗେ କନଭର୍ଟ କରିନେବ, ରାଇଟ୍? ତ ହେଇଗଲା ହେଉଛି 0.4 ହେଇଗଲା ନା? ହେଲା ନା ନାହିଁ? ଦଶମିକକୁ ଆଗେ କନଭର୍ଟ କରିଦେଲ, ଯେଉଁଟା ସାନ ତାକୁ ଆଗେ ଧର ଲେଖିଦିଅ ବା ବଡ଼ଟାକୁ ଆଗେ ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଜେନେରାଲି ଆମେ କନଭିନିଏନ୍ସ ପାଇଁ, ସୁବିଧା ପାଇଁ ଆମେ ଏମିତି ରଖୁ। 0.4 ଏଠି ଲେଖିଲି, ଏଠି ଲେଖିଲି ହେଉଛି 0.5। That means ୟା ମଧ୍ୟବର୍ତ୍ତୀ ସଂଖ୍ୟା ମାନେ ଇଏ ଏ ସାନଠୁ ବଡ଼ ହେଇଥିବ ଆଉ ବଡ଼ଠୁ ସାନ ହେଇଥିବ, ୟା ମଝିରେ ଯେଉଁ ସଂଖ୍ୟା ଗୁଡ଼ିକ ଆସିବ। ୟାଠୁ ବଡ଼ କେଉଁଟା ହେଇଥିବ ନା 0.41 ଗୋଟେ ହେବ ନା, ୟା ମଧ୍ୟରେ ରହିବ, ଯିଏକି ହେଉଛି 0.5 ଠୁ, ମାନେ 0.5 ଠୁ। ଆଚ୍ଛା ଦେଖ, 0.41ଟା 0.5 ଠୁ ବଡ଼ ନା ସାନ? ନା ସାନ, ଠିକ୍ ଅଛି। ଓକେ, ତେଣୁ ଇଏ ଗୋଟେ ହେଇଯିବ। କେତେ ଲେଖି ହେବ ଦେଖ, 0.42 ଲେଖି ହେବ, 0.43କୁ ଲେଖି ହେବ, 0.44କୁ ଲେଖି ହେବ, 0.45କୁ ଲେଖି ହେବ, 0.46କୁ ଲେଖି ହେବ, 0.47କୁ ଲେଖି ହେବ, 0.48କୁ ଲେଖି ହେବ, 0.49କୁ ଲେଖି ହେବ। ଆଉ 0.5 ଲେଖିଦେବାନି, ଠିକ୍ ଅଛି। ଆଚ୍ଛା ଦେଖ, ଏଇ ଦୁଇଟା ମଧ୍ୟରେ ପୁଣି କେତେଟା ଅଛି ଦେଖିବା। ଖାଲି ଦଶମିକର ଗୋଟେ ରୂପ ଖାଲି ଦେଖାଉଛି, ଠିକ୍ ଅଛି। ମୁଁ ଟୋଟାଲି ତ ତୁମକୁ କହୁନି ଯେ ଏଇପଟେ ଦେଇ ତୁମେ ସଲ୍ଭ କର, ଖାଲି ଚେକ୍ କରିନିଅ, ଠିକ୍ ଅଛି ନା? ଯେତେବେଳେ ଜାଣୁଛେ ସେ ବିଷୟରେ ଆଉ ଟିକେ ମୋତେ ଗୋଟେ କହିଲେ ଗୋଟେ ନାଇନ୍ଥ କ୍ଲାସ୍ରେ ପଢ଼ିବ ମ୍ୟାଗ୍ନିଫିକେସନ୍, ଏଇ ମ୍ୟାଥମେଟିକ୍ସରେ ଗୋଟେ ପଢ଼ିବ, ଠିକ୍ ଅଛି। ଫାର୍ଷ୍ଟ ଚାପ୍ଟର ଆଡ଼େ ଥିବ, ନାଇନ୍ଥରେ ବୋଧେ ଅଛି ତୁମର ମ୍ୟାଗ୍ନିଫିକେସନ୍। ମୁଁ ସେଇଟାକୁ ଏଇଠି କହିଦେଉଛି ତୁମମାନଙ୍କୁ। ଏମିତି ହିଁ ହୁଏ ଆକ୍ଚୁଆଲି। 0.41 ଅଛି, ମୁଁ ଏଠି ଟିକେ ସ୍ପେସ୍ ଦେଇ ଲେଖିଦେଲି 0.42। ମୋ କହିବା କଥା ହେଉଛି ଯେ ଏଇ ଯେଉଁ ଦୁଇଟା ସଂଖ୍ୟା ନା, ଏଇ ଯେଉଁ ଦୁଇଟା ସଂଖ୍ୟା, ୟା ମଧ୍ୟରେ କେତେଟା ସଂଖ୍ୟା ଅଛି ଦେଖ। That means ୟା ପରବର୍ତ୍ତୀ ସଂଖ୍ୟାଟା ଏଇ 4 1ଠୁ ଟିକେ ଅଧିକା ହେଇଥିବ କିନ୍ତୁ 4 2ଠୁ କମ୍ ହେଇଥିବ, ରାଇଟ୍? ତ ମୁଁ ୟାକୁ ଲେଖିଦେଇପାରିବି 0.411। ଚେକ୍ କରିଦିଅ, 0.411ଟା 0.42ଠୁ ସାନ, ଠିକ୍ ଅଛି। ଆଉ କେତେ ଆସିପାରିବ ନା 0.412 ଆସିପାରିବ, 0.413 ଆସିପାରିବ, 0.414 ଆସିପାରିବ, 0.415 ଆସିପାରିବ, 0.416 ଆସିପାରିବ। ଏମିତି ଆହୁରି ବହୁତ ଆସିବ। ପୁଣି ଯଦି ଏଇ ଦୁଇଟାକୁ ଏକ୍ସପାଣ୍ଡ କରିବି ନା ପିଲେ, ସେମିତି ଆହୁରି ଅସଂଖ୍ୟ ବାହାରିବ। ତ ଦଶମିକ ପଦ୍ଧତିକୁ ଯଦି ତୁମେ ଫଲୋ କରୁଛ ନା, ତ ବି ଏ କ୍ୱେଶ୍ଚନକୁ ସଲ୍ଭ କରିପାରିବା। ବାକି ଦଶମିକ ହିସାବରେ ତୁମ ମାନେ ହେଉଛି ଆମ ସେଭେନ୍ଥ କ୍ଲାସ୍ ହିସାବରେ ଆମେ ତାକୁ ସଲ୍ଭ କରିବାନି। ତୁମେ ଯଦି କେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛ, ଯଦି କେଉଁ ବୃତ୍ତି ପରୀକ୍ଷା ବଗେରା ଦେଉଛ, ସେଠି ଜଲ୍ଦି କାଲକୁଲେଟ୍ କରିବା ପାଇଁ ଏ ବାଟକୁ ଆପଣେଇ ପାର। ତା ଛଡ଼ା ଆଉ ଗୋଟେ ବାଟ ଅଛି, ଆଉ ଗୋଟେ ଆହୁରି ଜଲ୍ଦି ହେଇଯିବ, ଠିକ୍ ଅଛି। ଯଦି ବୃତ୍ତି ପରୀକ୍ଷା ବଗେରା ଏମିତି କିଛି ଦେଉଛ, ଆହୁରି ଜଲ୍ଦି ହେଇଯିବ। ସପୋଜ ସେ କହିଲା ପିଲେ 1 ବିଭକ୍ତ 2 ଓ 1 ବିଭକ୍ତ 3 ମଧ୍ୟରେ, ଠିକ୍ ଅଛି ନା, ଦୁଇଟି କେତେଟା ପିଲା, ଦୁଇଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ଦୁଇଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଓକେ, ସେଇ ଏକ୍ଜାକ୍ଟଲି ଏଇ ଏକ୍ଜାମ୍ପଲ୍ଟା ନେବା ପୂର୍ବରୁ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ତ କହ ସାର୍ ଏଇଟା ଏକ୍ଜାମ୍ପଲ୍ ଲେଖିଥିଲେ କାହିଁକି ନେଲେ? ମୁଁ ତାକୁ ସଲ୍ଭ କରୁଛି, ତାଠୁ ଆଉ ଗୋଟେ ସିମ୍ପଲ୍ ୱେରେ ବୁଝେଇ ଦେଉଛି। ମୁଁ କହୁଛି 2 ଓ 3 ମଧ୍ୟରେ ଏଇଟା ନେଲେ ତୁମେ ବୁଝିପାରିବ ଆକ୍ଚୁଆଲି ଏଠି କ'ଣ କରୁଛି ମୁଁ, ଏଇଟା ବୁଝିପାରିବ। ଦୁଇଟି ପରିମେୟ ସଂଖ୍ୟା ବାହାର କରୁଛି, ଦୁଇଟି ପରିମେୟ ସଂଖ୍ୟା। ମୁଁ କ'ଣ କଲି ନା 2 ଯୁକ୍ତ 3 ଯେଉଁ ଦୁଇଟା କହିଦେ ସଂଖ୍ୟା ଦେଲା ସେଥିରେ ତାକୁ ଯୋଗ କରିଦେଇ ସେଥିରେ 2 ହରଣ କରିଦେବି। That means ଏଇଟା ହେଉଛି 5 ବିଭକ୍ତ 2 ହେଇଗଲା କେତେ କହିଲେ 2.5। ମୋତେ ପିଲା କହିଲ 2 ଆଉ 3 ମଧ୍ୟରେ 2.5 ଅଛି ନା? 2 ଆଉ 3 ମଝିରେ 2.5 ଅଛି ନା ନାହିଁ? ଅଛି।
ତାପରେ 2.5 ଲେଖିବା ଯାହା 25 ବିଭକ୍ତ 10 ଲେଖିଦେବା ଏକା କଥା, ଠିକ୍ ଅଛି ନା? ତୁମେ ଆଇଦାର ଏଇଟାକୁ ଆନ୍ସର୍ ଲେଖିପାର ବା ୟାକୁ ମିନିମାଇଜ୍ କରିଦେଇ କ'ଣ କରିଦେଇପାର ନା 5 ବିଭକ୍ତ 2 ଲେଖିପାର, ଏଇଟା ଏ ଯେ ଆନ୍ସର୍ ଲେଖିପାର, ଠିକ୍ ଅଛି ନା? ତୁମେ ଯାହା ବି ଲେଖୁଛ ଲେଖ। ଆଚ୍ଛା, ଏ ତ ମୋତେ ଦୁଇଟା ପଚାରିଥିଲା, ତେଣୁ ମୁଁ ଆଉ ଗୋଟେ କେମିତି ଆଣିବି? ଗୋଟିଏ ତ ମିଳିଗଲା ସାର୍, ଦୁଇଟାକୁ ଯୋଗ କରି ଦୁଇ ଭାଗ କରିଦେଲେ ତା ମଝିରେ ସଂଖ୍ୟାଟା ମିଳିଗଲା, ରାଇଟ୍? ଠିକ୍ ଅଛି ନା? ଓକେ, ତାପରେ ଗୋଟେ କାମ କର, ଏଇ ଦୁଇଟାକୁ ଯୋଗ କରିଦିଅ ନା 2 ପ୍ଲସ୍ 2.5। ତୁମେ ଚାହିଁଲେ ଏଇ ଦୁଇଟାକୁ ଯୋଗ କରିପାରିବ, ଏଇଟା ତୁମ ଉପରେ ଡିପେଣ୍ଡ କରେ ପିଲା, ସେମିତି କିଛି ସ୍ପେସିଫିକ୍ ରୁଲ୍ ନାହିଁ ଯେ ମୁଁ ଯେଉଁଟା ଯୋଗ କରୁଛି ସେଇଟା ହିଁ ହେବ, ରାଇଟ୍? ଡିଭାଇଡେଡ଼ ବାଇ 2 କଲି, ତାହେଲେ କେତେ ହେବ କହିଲ? 4.5 ଡିଭାଇଡେଡ଼ ବାଇ 2, ଏ ଲେଖିବା ଯାହା 2.25। ତ 2.25 ପିଲା ଏଇଗୁଡ଼ାରେ କେଉଁଠି ଏଇଟା ଆସିବ? 2.25 ଲେଖିବା ଯାହା 225 ବିଭକ୍ତ 100 ଲେଖିବା ଏକା କଥା। ଆଇଦାର ତୁମେ ଏଇଟାକୁ ଆନ୍ସର୍ ହିସାବରେ ଲେଖିପାର ବା ୟାକୁ ତୁମେ ମିନିମାଇଜ୍ କରିଦେଇ କେତେ ଲେଖିପାରିବ? 9 ବିଭକ୍ତ 4 ଲେଖିପାର, ତୁମ ଉପରେ ଡିପେଣ୍ଡ କରେ। 9 ବିଭକ୍ତ 4 ତୁମେ ଲେଖିପାର, ଠିକ୍ ଅଛି ନା? ତ ଦେଖ, ମୁଁ ଆକ୍ଚୁଆଲି କ'ଣ କହିବା ପାଇଁ ଚାହୁଁଛି ବୁଝିପାରୁଛନ୍ତି? ଯେଉଁ ଦୁଇଟା ସଂଖ୍ୟା କହିଛି ଏଗୁଡ଼ାକ ଜେନେରାଲି ଏଇ ପ୍ରୋସେସ୍ କେତେବେଳେ ବହୁତ ଫ୍ରୁଟଫୁଲ୍ ହେଇଯାଏ ଜାଣିଛ? ଯଦି ଗୋଟିଏ ବା ଦୁଇଟା ପରିମେୟ ସଂଖ୍ୟା ପଚାରିଛି, ଜେନେରାଲି ଏଇ ପ୍ରୋସେସ୍କୁ ଯଦି ତୁମେ ଫଲୋ କରିବ ନା, ବହୁତ ଜଲ୍ଦି ଆନ୍ସର୍ ବାହାରିଯିବ। ଯଦି ପଚାରିଛି ଗୋଟିଏ ବା ଦୁଇଟି, ଏବେ ତିନିଟା ପର୍ଯ୍ୟନ୍ତ କହିଲେ, ତିନିଟା ଚାରିଟା କହିଲେ ବି ହେବ, ଲେନ୍ଦି କିଛି ନୁହଁ, ବହୁତ ଇଜି, ଠିକ୍ ଅଛି। ବାକି ପ୍ରୋସେସ୍ ମାନେ ଏତେ ଗୁଡ଼ା ମେଥଡ଼ ଅଛି। ମୋର କହିବା ଉଦ୍ଦେଶ୍ୟ ଦେଖ, ଏଇ ଜାଗା ମଧ୍ୟରେ କହୁଛି ଦୁଇଟା ପରିମେୟ ସଂଖ୍ୟା କହିଛି। ପ୍ରଥମ କ'ଣ କରିବି ନା 1 by 2 plus 1 by 3 whole divided by 2, ଏଇଟା ହେଉଛି ମୋତେ ଗୋଟିଏ ସଂଖ୍ୟା ମିଳିବ ଫାଷ୍ଟ। ତ ୟାକୁ କେତେ ଲେଖିପାରିବି ପିଲେ? ନା ପ୍ରଥମେ ଦେଖିଦିଅ, 3 ଦୁଣେ 6 ହେଇଗଲା, 3 ପ୍ଲସ୍ 2 ହୋଲ୍ ଡିଭାଇଡେଡ଼ ବାଇ 2, ଏ 2ଟା ଯାହା ଥିଲା ଏଠି ଅଛି, ଜଣା ଅଛି ତୁମକୁ, ପ୍ରୋସେସ୍ ଜଣା ଅଛି ତ? ତାପରେ 3 ଯୁକ୍ତ 2 କେତେ ହେଲା ପିଲେ? ନା ହେଉଛି ଆକ୍ଚୁଆଲି 5 ବିଭକ୍ତ 6, ଏଠି ଗୁଣନ 2, ଦୁଇଟା ଏଟା ଉଲ୍ଟିଯିବ, ୟା ତଳେ କିଛି ନାହିଁ, 1 1 ଏଠି ଆସି ଗୁଣନ ହେବ, 2 ଏଠି ଆସି ଗୁଣନ ହେବ, ତାପରେ ହେଇଯିବ 5 ବିଭକ୍ତ 12, ଗୋଟିଏ ମିଳିଗଲା ୟା ଭିତରେ। ଆଉ ଗୋଟେ କ'ଣ କରିବା? ଆଉ ଗୋଟେ ତୁମେ ତୁମ ମର୍ଜି, 1 by 2 plus 5 by 12 divided by 2 କରିପାର ବା 5 by 12 plus 1 by 3 whole divided by 2 କରିପାର। ଏଇଟା ତୁମ ଉପରେ ନିର୍ଭର କରେ, ଏଥିରେ ମୋର କିଛି କହିବାର ନାହିଁ, ରାଇଟ୍? ଏଇଟା ତୁମ ଉପରେ, ତୁମେ ଆଇଦାର ଏଇଟାକୁ ନେଇ ସଲ୍ଭ କରିବା ପାଇଁ ଚାହୁଁଛ ବା ଏଇଟାକୁ ନେଇ ସଲ୍ଭ କରିବା ପାଇଁ ଚାହୁଁଛ, ଏଇଟା ତୁମ ଉପରେ ଟୋଟାଲି ଡିପେଣ୍ଡ କରୁଛି, ଠିକ୍ ଅଛି ନା? ଏଠି ଆଉ କିଛି ଫର୍ଦର ନାହିଁ ଯେ ସାର୍ ଯେଉଁଟା କହିଲେ ସେଇଟା ହିଁ ଗୋଟେ, ସାର୍ ପ୍ରଥମ ଦୁଇଟାକୁ ନେଇ ଯାଇକି ସଲ୍ଭ କରୁଥିଲେ, ତମେ ମୁଁ ପ୍ରଥମ ଦୁଇଟାକୁ, ସେଇଟା ତୁମ ଉପରେ ଡିପେଣ୍ଡ କରେ। ତ ୟାକୁ ମୁଁ କେତେ ଲେଖିପାରିବି ପିଲେ? ନା ଦେଖ, ଏଠି ତ ହରରେ 2 ରହିବା କଥା ରହିଲା, ୟାଙ୍କର ଲସାଗୁ କେତେ ହେବ କହିଲେ ମିଲେ? ନା 12, 2 6 12, 6 ଯୁକ୍ତ 5, ରାଇଟ୍? ତାପରେ ହେଇଯିବ 11 ବିଭକ୍ତ, ଏଇଟା 12 ଦୁଣେ ହେଇଯିବ 24, ଗୋଟେ ଆଉ ଗୋଟେ ମିଳିଗଲା। ଯଦି ଏଇପଟେ ନେଇଥାନ୍ତ ଆନ୍ସର୍ ଅଲଗା ଅଲଗା ହେବ ବା ସେମିତି କିଛି ସ୍ପେସିଫିକ୍ ନାହିଁ, କାହିଁକିନା ତାଙ୍କ ଭିତରେ ତ ଅସଂଖ୍ୟ ସଂଖ୍ୟା ଅଛି, ତୁମେ 5କୁ ନେଇଛ, ମୁଁ 6କୁ ନେଇଥିବି, କ'ଣ ଯାଉଛି ଅଛି, ରାଇଟ୍? ମୁଁ କହିବି ଯେ ତୁମେ, ମୁଁ ଯଦି କହିବି 2 ଆଉ 10 ମଧ୍ୟରେ ଦୁଇଟି ପରିମେୟ ସଂଖ୍ୟା ଲେଖ, ତୁମ ସାଙ୍ଗ କହିଲେ ସାର୍ 3 ଆଉ 4, ତୁମେ କହିଲେ ସାର୍ 5 ଆଉ 6, ତୁମେ ଯେଉଁଟା କହୁଛ ସେଇଟା ବି ଠିକ୍, ତୁମ ସାଙ୍ଗ ଯେଉଁ କହିଲା 2 ଆଉ 4 ସେଇଟା ବି ଠିକ୍ ନା ନାହିଁ? ଓକେ, ତାପରେ ଏଇଟା ଏଇ କେସେସ୍ରେ କ'ଣ ହେଇଥାନ୍ତା ପିଲେ ଦେଖିଦିଅ ନା, ଏଠି ତ ହରରେ 2 ରଖିବା କଥା ରହିଯାଇଥାନ୍ତା, ୟାଙ୍କ ଭିତରେ ଲସାଗୁ ହେଉଛି କେତେ ହେଉଛି 12, ତାପରେ ଏଇଟା 5 4 4 12 ଯୁକ୍ତ 4, ତ ଏଇଟା ହେଇଯିବ ପିଲେ 7 ବିଭକ୍ତ 12 ବିଭକ୍ତ 2, ଏଟାକେ ଲେଖିବା ଯାଏ 7 ବିଭକ୍ତ 24 ଲେଖିବା, 24 ଲେଖିବା ଏକା କଥା। ତ ଇଏ ବି ଆନ୍ସର୍, ଇଏ ବି ଆନ୍ସର୍, ଏଠି ବି ଆନ୍ସର୍, ଯେଉଁ ପଟେ ତୁମେ ପାରୁଛ ସଲ୍ଭ କର, କିଛି ବି ପ୍ରୋବ୍ଲେମ୍ ନାହିଁ। ଓକେ ପିଲା ଦେଖ, ଏଇ କ୍ଲାସ୍କୁ ନେଇ, ଏଇ ଯେଉଁ କ୍ଲାସ୍ ଆଜିର କ୍ଲାସ୍କୁ ନେଇ ଯେ ପଞ୍ଚମ ଅଧ୍ୟାୟ ଟୋଟାଲ୍ ସରିଗଲା, ରାଇଟ୍? 5.9 ପର୍ଯ୍ୟନ୍ତ ଟୋଟାଲି ଏକ୍ସରସାଇଜ୍ କ୍ୱେଶ୍ଚନ୍ ସହ ଟୋଟାଲ୍ ଆମେ ସବୁ ସଲ୍ଭ କରିଛେ, ରାଇଟ୍? ତେଣୁ ପ୍ରତି ମନ୍ଥରେ ଯେଉଁ ମନ୍ଥଲି ଟେଷ୍ଟ ହୁଏ ନା, ତୁମେ ଯେମିତି ସେଥିରେ ଭଲ ମାର୍କ ନେଇ ଆସ, ଆଉ ସେଥିରେ ଯେମିତି ତୁମେମାନେ ସମସ୍ତେ ଆପିୟର କର, ମାନେ ପରୀକ୍ଷାଟିକୁ ଦିଅ, ଠିକ୍ ଅଛି? କିନ୍ତୁ ଯେତେ ଯାହା କହିଲେ ବି ମୁଁ ବାରମ୍ବାର କହୁଛି, ଆଉ ଥରେ ମଧ୍ୟ କହୁଛି ତୁମମାନଙ୍କୁ, ଠିକ୍ ଅଛି? କିଏ କିଏ ଭାବୁଥିଲେଣି କି ଲାଇକ୍ ସେୟାର ସବସ୍କ୍ରାଇବ୍, ନା ନା ସେ କଥା କହୁନି, ରାଇଟ୍? କ'ଣ କହୁଛୁ, ନିଜେ ଯଦି କ୍ୱେଶ୍ଚନ୍ ସଲ୍ଭ ନ କରିବ, କେହି ବି ତୁମକୁ ପଢ଼ାଉ ପାଠ କେବେ ହେବନି, କେବେ ବି ହେବନି। 2 ଦିନ 3 ଦିନ ଭିତରେ ତୁମେ ସେସବୁ ଜିନିଷ ଭୁଲିଯିବ। ଆଜି ପଢ଼ିଛ ସନ୍ଧ୍ୟାକୁ ଭୁଲିଯିବ, ଯଦି ଏବେ ତୁମେ ଯଦି 2ଟା 4ଟା କ୍ୱେଶ୍ଚନ୍ 5ଟା କ୍ୱେଶ୍ଚନ୍ ଯଦି ସଲ୍ଭ ନ କରିବ, ଠିକ୍ ଅଛି? ତୁମକୁ ଜାଣିଶୁଣି ମୁଁ ଏକ୍ସଟ୍ରା ଯେଉଁ 2ଟା ମେଥଡ଼ ବି ଶିଖେଇ ଦେଇଛି, ବହୁତ ଜଲ୍ଦି କେମିତି କ୍ୱେଶ୍ଚନ୍କୁ ସଲ୍ଭ କରିହେବ। ବୃତ୍ତି ପରୀକ୍ଷା ବଗେରା ଦେଉଛ, ଟାଇମ୍ ତ ସେଠି ବାଉଣ୍ଡ ଥିବ, ଠିକ୍ ଅଛି ନା? ମେଧାବୃତ୍ତି ବଗେରା ଦିଅ ବା ଏଇ ଯେଉଁ ପଠାଣି ସାମନ୍ତ ଏକ୍ଜାମ୍ ବଗେରା ଯେଉଁ ଦେଉଛ, ଏଥିରେ କ'ଣ ହେଇଥିବ ନା ହେଉଛି ଟାଇମ୍ ବାଉଣ୍ଡ, ଟାଇମ୍ ଫିକ୍ସ ଥିବ।
ସେତିକି ଭିତରେ ତୁମକୁ ସାରିବା ପାଇଁ ପଡ଼ିବ ଯେକୌଣସି ଏକ୍ଜାମ୍ ଦିଅ। ତ ସେଠି ସେମିତି ସ୍ପେସିଫିକ୍ ଯଦି ଅପସନ୍ ବାଲା ଅଛି ତ ଅଲଗା କଥା। ଅପସନ୍ ବାଲା ପାଇଁ ସବୁଠୁ ବେଷ୍ଟ ମେଥଡ଼ ହେଉଛି ଦଶମିକ ପଦ୍ଧତି। ଏ କ୍ୱେଶ୍ଚନ୍ର ଯଦି ଅପସନ୍ରୁ ପିକ୍ କରିବା ପାଇଁ ଚାହୁଁଛ, ତା ପାଇଁ ସବୁଠୁ ବେଷ୍ଟ ମେଥଡ଼ ହେଉଛି କ'ଣ ହେଉଛି ନା ଦଶମିକ ପଦ୍ଧତି। ଅଦରୱାଇଜ୍ ଯଦି ଡେସ୍କ୍ରିପ୍ଟିଭରେ ତୁମେ ଲେଖୁଛ ଲେଖ, ଯେଉଁଠି ଖାଲି ଆନ୍ସର୍ ଲେଖିବା ପାଇଁ ପଡ଼ିବ ସେଠି ତୁମେ କେଉଁ ପଟେ ବି ସଲ୍ଭ କଲ କିଏ ଦେଖୁଛି? ତୁମକୁ ତ ଆନ୍ସର୍ ଲେଖିବା ପାଇଁ ପଡ଼ିବ, ସେ ଆନ୍ସର୍ ଚେକ୍ କରିବ ଠିକ୍ ଅଛି ନା। ଓକେ, ତେବେ ପିଲା ଆଜି ପାଇଁ ଏତିକି। Thank you, thank you for the day. Have a great day. Thank you.